ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖଗେଶ୍ୱର ରେସିପି ଏବଂ ଏଜୁକେସନାଲକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ସ୍ୱାଗତ। ST ଏବଂ SC student ଯେଉଁମାନେ କି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ କ୍ୱାଲିଟି ଏଜୁକେସନ୍ ପାଇବାକୁ ଚାହୁଁଛନ୍ତି, ଯେଉଁଟାକି CBSE ପ୍ୟାଟର୍ନରେ, ତାଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ବିଜୁପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ପାଇଁ ଫର୍ମ। ତ ଏ ଭିଡ଼ିଓରେ ଆଲୋଚନା କରିବା ଫର୍ମ କେମିତି ଫିଲ୍ଅପ୍ କରିବା, ତାର ଲାଷ୍ଟ ଡେଟ୍ କେବେ ଅଛି, ତାର ଗାଇଡ଼ଲାଇନ୍ ସବୁ କ'ଣ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଖା ଅଛି "Information brochure and guidelines on Biju Patnaik Adarsha Vidyalaya selection test 2025-26"। ତାର ଲାଷ୍ଟ ଡେଟ୍ ଅଛି 31/1/2025। ତାପରେ ଦେଖିବା ନେକ୍ସଟ ଜେନେରାଲ ଇନଫର୍ମେସନ୍। ଲେଖା ଅଛି, "To provide quality education to ST and SC students from class VI to secondary level as per CBSE pattern." ତ ଯେଉଁ ST SC ପିଲାମାନେ ଫିଫ୍ଥରେ ପଢ଼ୁଛନ୍ତି, ସିକ୍ସ ପାଇଁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କ୍ୱାଲିଟି ଏଜୁକେସନ୍, ଯେଉଁଟାକି CBSE pattern, ତାଙ୍କେ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ଦେଖିବା ଫିଜ୍ କ'ଣ ଅଛି। ଦେଖନ୍ତୁ, ଏଠି ଅଛି ଫିଜ୍ ଷ୍ଟ୍ରକ୍ଚର, ଯେଉଁଟାକି "No fees is to be paid by student for appearing the examination." A entrance ଦେବାକୁ ତୁମମାନଙ୍କୁ କିଛି ଫିଜ୍ ଦେବାକୁ ପଡ଼ିବନି। ତ ଜାଣିବା କେବେ ଏଣ୍ଟ୍ରାନ୍ସ ଅଛି। ଦେଖନ୍ତୁ, ଏଠି ଅଛି 23 ଫେବୃଆରୀ 2025। ସମୟ ଅଛି ସକାଳ 10ଟାରୁ 12ଟା, 2 ଘଣ୍ଟା ପାଇଁ ଏକ୍ଜାମଟା। ତ ଆମେ ଫର୍ମଟା କେଉଁଠୁ ପାଇବା? ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା ୱେବସାଇଟ୍ ଦିଆହେଇଛି, ଯେଉଁଟା ଖୋଲିଲେ ସେଇଥିରେ ଆପଣ ଫର୍ମ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, www.omtes.org ଗୋଟେ, ଆଉ ଗୋଟେ ହେଲା stsc.odisha.gov.in। ଏ ୱେବସାଇଟ୍ ଖୋଲିଲେ ସେଥିରେ ଫର୍ମ ଡାଉନଲୋଡ଼୍ କଲା ପରେ ଫର୍ମ ଫିଲ୍ଅପ୍ କରିବେ। ତ ଆସନ୍ତୁ ଜାଣିବା ଫର୍ମ କେମିତି ଫିଲ୍ଅପ୍ କରିବା। ଦେଖନ୍ତୁ, ଫର୍ମର ରାଇଟ୍ ସାଇଡ଼୍ରେ ଅଛି self attested passport size colour photograph। ଷ୍ଟୁଡେଣ୍ଟର colour passport size photograph ଏଠି ପେଷ୍ଟ କରିବେ, ତାପରେ ତାଙ୍କର ସିଗ୍ନେଚର୍ ପଡ଼ିବ। ତାପରେ ଅଛି 1 ନମ୍ବରରେ ନେମ୍ ଅଫ୍ the child, ଷ୍ଟୁଡେଣ୍ଟର ନାଁ ଲେଖିବେ ରାଇଟ୍ ସାଇଡ଼୍ରେ। 2 ନମ୍ବର ଅଛି ଡେଟ୍ ଅଫ୍ ବାର୍ଥ, ତାଙ୍କର ଜନ୍ମଦିନ ଲେଖିବେ, ତାରିଖ। ତାପରେ ଅଛି ଏଜ୍ ଏଜ୍ ଅନ୍ 31/3/2025। ତାର ଜନ୍ମ ତାରିଖରୁ 31/3/2025 ପର୍ଯ୍ୟନ୍ତ ତାଙ୍କର କେତେ ବୟସ, କେତେ ମାସ ହେଇଛି, କାଲକୁଲେଟ୍ କରି ଲେଖିଦେବେ। ତାପରେ ସେ 4 ନମ୍ବରରେ ଜେଣ୍ଡର, ବୟ କିମ୍ବା ଗାର୍ଲ ଲେଖିବେ। ତାପରେ ଅଛି 5 ନମ୍ବରରେ ଆଧାର ନମ୍ବର, ଷ୍ଟୁଡେଣ୍ଟର ଆଧାର ନମ୍ବର ଲେଖିବେ। ବ୍ଲଡ଼ ଗ୍ରୁପ୍ କ'ଣ ଅଛି 6 ନମ୍ବରରେ ଲେଖିବେ। ତାପରେ ଅଛି ରିଜର୍ଭେସନ୍ କ୍ୟାଟେଗୋରୀ, ଯଦି ରିଜର୍ଭେସନ୍ କ୍ୟାଟେଗୋରୀ ଥାନ୍ତି ଲେଖିବେ ରାଇଟ୍ ସାଇଡ଼୍ରେ। ନେମ୍ ଅଫ୍ the tribe, ସେ ST ନା SC ଲେଖିବେ। ତାପରେ ଡିସଏବିଲିଟି ଷ୍ଟାଟସ୍, ଯଦି ତାଙ୍କେ କିଛି ଡିସଏବିଲିଟି ଥାନ୍ତି ବେଲେ ୟେସ୍ ଅର୍ ନୋରେ ଲେଖିବେ ରାଇଟ୍ ସାଇଡ଼୍ରେ। ତାପରେ ଅଛି type of disability and its percentage। ତାଙ୍କର ଯଦି ଡିସଏବିଲିଟି କିଛି ଅଛନ୍ତି, ଦେହ ହାତର କିଛି ବି ଡିସଏବିଲିଟି ଥାନ୍ତି, ତାହେଲେ କେତେ ପରସେଣ୍ଟ ଅଛି ସେଟା ମେନସନ୍ କରିବେ ରାଇଟ୍ ସାଇଡ଼୍ରେ। ତାପରେ ଅଛି resident of block, taluka, tehsil and district। କେଉଁଠି ରହୁଛନ୍ତି, ବ୍ଲକ୍ କ'ଣ, ଡିଟେଲ୍ ଲେଖିବେ ଆଡ୍ରେସଟା। ତାପରେ ଅଛି 12 ନମ୍ବରରେ ଫାଦର୍ସ ନେମ୍, ବାପାଙ୍କ ନାଁ। ତାପରେ ଅଛି 13 ନମ୍ବରରେ ମଦର୍ସ ନେମ୍, ମାଆଙ୍କ ନାଁ। 14 ନମ୍ବରରେ ନେମ୍ ଅଫ୍ ଗାର୍ଡ଼ିଆନ୍, ଗାର୍ଡ଼ିଆନଙ୍କର ନାଁ ଦେବେ। ତାପରେ 15 ନମ୍ବରରେ ଅକୁପେସନ୍, ଫାଦରଙ୍କର ଅକୁପେସନ୍ କ'ଣ ଲେଖିବେ, ମଦର୍ସଙ୍କର ଅକୁପେସନ୍ କ'ଣ, ମଦର କ'ଣ କରୁଛନ୍ତି ଲେଖିବେ, ଗାର୍ଡ଼ିଆନ୍ କ'ଣ କରୁଛନ୍ତି ସେଇଟା ବି ମେନସନ୍ କରିବେ। ତାପରେ ଅଛି 16 ନମ୍ବରରେ ନେଟିଭ୍ ଲାଙ୍ଗୁଏଜ୍, ତାଙ୍କର ଷ୍ଟୁଡେଣ୍ଟର ମାତୃଭାଷା କ'ଣ ଲେଖିବେ।
Class in which currently studying, ବର୍ତ୍ତମାନ କେଉଁ ଶ୍ରେଣୀର ପଢ଼ୁଛନ୍ତି ମେନସନ୍ କରିବେ। ତାପରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, କେଉଁ ମିଡ଼ିୟମ୍, ଇଂଲିଶ ନା ଓଡ଼ିଆ ମିଡ଼ିୟମ୍ ଲେଖିବେ। ତାପରେ ଅଛି address for correspondence along with pin number। ଆପଣଙ୍କୁ ଯଦି କିଛି ଲେଟର୍ ଯିବ, କରସ୍ପଣ୍ଡେନ୍ସ ଆଡ୍ରେସଟା ଲେଖିବେ। ଯେଉଁ ଆଡ୍ରେସ୍ ଦେବେ, ସେ ଆଡ୍ରେସ୍ରେ ଆପଣଙ୍କ ପାଖକୁ ଲେଟର୍ ଯିବ। ତାପରେ 21 ନମ୍ବର ଅଛି କଣ୍ଟାକ୍ଟ ନମ୍ବର, ଯାହାର ମାଗିଛି ଫାଦରଙ୍କର କଣ୍ଟାକ୍ଟ ନମ୍ବର, ତାପରେ ମଦରଙ୍କର କଣ୍ଟାକ୍ଟ ନମ୍ବର, ତାପରେ ଗାର୍ଡ଼ିଆନଙ୍କର କଣ୍ଟାକ୍ଟ ନମ୍ବର। ତାପରେ 22 ନମ୍ବର ଅଛି achievement if any in co curricular activities। ପିଲାର ଯଦି ଆଗରୁ କିଛି କୋ କାରିକୁଲାର ଆକ୍ଟିଭିଟି, ଯେମିତିକି ସ୍ପୋର୍ଟସ୍ ହେଲା, ଗେମ୍ସ ହେଲା, ସ୍କାଉଟ୍, ଗାଇଡ଼, ଏନ୍ସିସିରେ କ'ଣ ଅଛି ଆକ୍ଟିଭିଟି, କିଛି ଆଚିଭମେଣ୍ଟ କରିଛି ବେଲେ ରାଇଟ୍ ସାଇଡ଼୍ରେ ସେଇଟା ଲେଖିବେ। ତାପରେ ଆସିଲା 24 ନମ୍ବରରେ, have you ever been rusticated from any school? If yes, furnish detail। ଯଦି ଷ୍ଟୁଡେଣ୍ଟ ଆଗରୁ କେଉଁ ସ୍କୁଲରୁ ରେଷ୍ଟିକେଟ୍ ହେଇଥିଲେ କି, ରେଷ୍ଟିକେଟେଡ୍ ହେଇଛନ୍ତି କି? ଯଦି ହେଇଛନ୍ତି, ୟେସ୍ ଲେଖିବେ, ନହେଲେ ନୋରେ ରାଇଟ୍ ଚିହ୍ନ ଦେବେ। ଆଉ ଯଦି ସେ ରେଷ୍ଟିକେଟେଡ୍ ହୋଇଛନ୍ତି, ତାହେଲେ 25 ନମ୍ବର ଯଦି ଲେଖିବେ, ଏଠି ଗୋଟେ ଅଣ୍ଡରଟେକିଂ ଅଛି, ଯେମିତିକି ଷ୍ଟୁଡେଣ୍ଟ I, ବାପାଙ୍କ ନାଁ ଲେଖିବେ, ମଦରଙ୍କ ମାନେ ଗାର୍ଡ଼ିଆନ୍ ନାଁ ଲେଖିବେ, I something guardian of student ନାଁ ଲେଖିବେ, hereby declare the information provide by me applications form in respect of my child ward is true to the best of knowledge, belief and information। 26 ନମ୍ବରରେ ଥମ୍ ଇମ୍ପ୍ରେସନ୍ ଦେବେ କିମ୍ବା ସିଗ୍ନେଚର୍ ଦେବେ, ଫାଦର, ମଦର ଆଣ୍ଡ ଗାର୍ଡ଼ିଆନ୍। ତା ତଳକୁ ଆସିବ ଚାଇଲ୍ଡର, ଷ୍ଟୁଡେଣ୍ଟର ସିଗ୍ନେଚର୍। ତାପରେ ଅଛି ଆକ୍ନୋଲେଜମେଣ୍ଟ ରିସିପ୍ଟ। ଏଟା ଆପଣ ୟୁଜ୍ କରିବେନି, ଏଟା ଅଫିସ୍ ୟୁଜ୍ ପାଇଁ। ତା ତଳକୁ ଆସିଲା ଗୋଟେ ସେଲ୍ଫ ଡିକ୍ଲାରେସନ୍, ଯେଉଁଟାକି ଫାଦର, ମଦର ଏବଂ ଗାର୍ଡ଼ିଆନ୍ କରିବେ। I Shri, Shrimati, ବାପାଙ୍କ ନାଁ ଆସିବ, ମଦରଙ୍କ ନାଁ ଆସିବ, ନହେଲେ ଗାର୍ଡ଼ିଆନ୍ ନାଁ ଆସିବ। ତାପରେ ଆସିଲା ମାଷ୍ଟର ଅର୍ ମିସ୍, ଷ୍ଟୁଡେଣ୍ଟ ନାଁ, submit that my child ward is dash year old, ଏତିକି ବର୍ଷ ହୋଇଛି, ଏବଂ his or her date of birth is, date of birth ଲେଖିବେ as per the date of birth certificate। ତାପରେ ଅଛି I hereby declare that my child or ward, student ନାଁ ଲେଖିବେ, has not received formal educations in any recognized school but have received informal educations and attained required competencies appropriate to his age in accordance with the syllabus prescribed by the concerned authorities of state or central government and is eligible for selection test to class, ଯାହା ଯେଉଁ କ୍ଲାସ୍ ଆଡ଼ମିସନ୍ କରିବେ, ସେ କ୍ଲାସ୍ ଏଇଠି ଲେଖିବେ। ତାପରେ ଅଛି ସିଗ୍ନେଚର୍, ସିଗ୍ନେଚର୍ ଦେବେ। ତାପରେ relation with the child, relation student ସାଙ୍ଗରେ କ'ଣ ଆପଣଙ୍କ ରିଲେସନ୍ ହେବ ଲେଖିବେ। ତାପରେ ଡେଟ୍ ଦେବେ। ତ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ହୃଦୟ ସହିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆଇଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର।